ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟର ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ରାଜ୍ୟରେ ଥିବା ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ରାଜ୍ୟରେ ଲାଗୁ ହେବାକୁ ଯାଉଛି ଭତ୍ତା ବୃଦ୍ଧି। ଏହି ତାରିଖରୁ ସମସ୍ତେ ପାଇବେ 3000 ଟଙ୍କାର ଭତ୍ତା ରାଶି। ଏବେ ଦର୍ଶକ ବନ୍ଧୁ, କେବେଠାରୁ ଲାଗୁ ହେବ, କେଉଁମାନେ କେତେ ପାଇବେ, କାହିଁକି ଭତ୍ତା ବୃଦ୍ଧି ଲାଗୁ ହେବାରେ ଏତେ ବିଳମ୍ବ ଘଟିଛି, ଆଜିର ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟର ଲକ୍ଷାଧିକ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ଅସହାୟ ହିତାଧିକାରୀମାନଙ୍କ ପାଇଁ ଆଜି ଆସିଲା ଏକ ବଡ଼ ଅପଡେଟ୍। ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ବର୍ଦ୍ଧିତ ଭତ୍ତା ନୂଆ ନିୟମ ଲାଗୁ କରାଯାଇଛି। ଦୀର୍ଘ ସମୟ ଧରି ଅପେକ୍ଷା କରୁଥିବା ହିତାଧିକାରୀମାନଙ୍କ ପାଇଁ ବଡ଼ ଖବର ହୋଇ ଆସିଛି। ସରକାରଙ୍କ ସର୍ବଶେଷ ନିଷ୍ପତ୍ତି ଅନୁସାରେ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ସର୍ବାଧିକ ମାସିକ ଭତ୍ତା ଏବେ 3000 ଟଙ୍କା କରାଯାଇଛି। 80 ବର୍ଷରୁ ଅଧିକ ବୟସର ବୃଦ୍ଧ, ବୃଦ୍ଧା, ଗୁରୁତର ଦିବ୍ୟାଙ୍ଗ ଓ କିଛି ବିଶେଷ ଶ୍ରେଣୀର ହିତାଧିକାରୀ ଏହି 3000 ଟଙ୍କାର ପୂର୍ଣ୍ଣ ଲାଭ ପାଇବେ। ଅନ୍ୟ ଯୋଗ୍ୟ ହିତାଧିକାରୀମାନଙ୍କ ପେନ୍ସନ୍ ରାଶି ତୁଳନାରେ ଅନ୍ୟ ଯୋଗ୍ୟ ହିତାଧିକାରୀମାନଙ୍କର ପେନ୍ସନ୍ ରାଶି ମଧ୍ୟ ପୂର୍ବ ତୁଳନାରେ ବଢ଼ାଯାଇଛି, ଯାହା ଦୈନନ୍ଦିନ ଜୀବନ ଚଲାଇବାରେ ବଡ଼ ସହାୟତା ହେବ। ସରକାର ସ୍ପଷ୍ଟ କରିଛନ୍ତି, ବର୍ଦ୍ଧିତ ଭତ୍ତା ଆଗାମୀ ଫେବୃଆରୀ 15 ତାରିଖରେ ସିଧାସଳଖ ଭାବେ ହିତାଧିକାରୀମାନଙ୍କର ବ୍ୟାଙ୍କ ଖାତାକୁ ଜମା ହେବ। ଏହି ଦିନଠାରୁ ନୂଆ ଭତ୍ତା ହାର ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ହେଉଛି ଯେ ଏତେ ଦିନ କାହିଁକି ବିଳମ୍ବ ହେଲା? ସରକାରୀ ସୂତ୍ର ଅନୁସାରେ ହିତାଧିକାରୀମାନଙ୍କର ତାଲିକା ପୁନଃ ସତ୍ୟାପନ, ଆଧାର ସଂଯୋଗ, ବ୍ୟାଙ୍କ ଖାତା ସିଡିଂ, ମୋବାଇଲ ନମ୍ବର ଯାଞ୍ଚ, ବଜେଟ ବ୍ୟବସ୍ଥାପନ କାରଣରୁ ଏହି ବିଳମ୍ବ ହୋଇଥିଲା। ଡୁପ୍ଲିକେଟ୍ ନାମ, ଅଯୋଗ୍ୟ ହିତାଧିକାରୀ ଭୁଲ ତଥ୍ୟ ବାହାର କରିବା ପରେ ଏବେ ଯୋଜନାକୁ ସଫା ସ୍ପଷ୍ଟ ଭାବେ ଲାଗୁ କରାଯାଇଛି। ଏହା ସହିତ ଲାଗୁ ହୋଇଛି କିଛି କଡ଼ା ନୂଆ ନିୟମ। ପ୍ରତ୍ୟେକ ହିତାଧିକାରୀଙ୍କୁ ଆଧାର, ବ୍ୟାଙ୍କ ଖାତା, ମୋବାଇଲ ନମ୍ବର ଲିଙ୍କ କରିବା ବାଧ୍ୟତାମୂଳକ। ବାର୍ଷିକ ଜୀବନ ସନନ୍ଦ ଦେବାକୁ ମଧ୍ୟ ପଡ଼ିବ। ଯଦି କେହି ଭୁଲ ତଥ୍ୟ ଦେଇଥାନ୍ତି, ବ୍ୟାଙ୍କ ଖାତା ଅକ୍ରିୟ ରହେ କିମ୍ବା ମୃତ୍ୟୁ ପରେ ମଧ୍ୟ ପେନ୍ସନ୍ ନେଉଛନ୍ତି, ତାହେଲେ ସେମାନଙ୍କ ଭତ୍ତା ବନ୍ଦ ହୋଇଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିଛି। ଚଳିତ 15 ତାରିଖରେ ଲାଗୁ ହେବାକୁ ଯାଉଛି ନୂତନ ଭତ୍ତା ରାଶି। ତ ଏହା ଥିଲା ଭତ୍ତା ବୃଦ୍ଧି ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।